ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମହିମା ଏବଂ ରକି ଦୁହେଁ ଆସିକି ରଙ୍ଗୋଲିର ରୁମରେ ପହଞ୍ଚି ଯାଇଛନ୍ତି, ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଏ ରଙ୍ଗୋଲି ଆଜି ପର୍ଯ୍ୟନ୍ତ ମୋର ବାଧା ଥିଲା, ଆଉ ମୁଁ ଯେବେଠୁ ଜାଣିଲି ଯେ ରଙ୍ଗୋଲି ହିଁ ହେଉଛି ଇତିଶ୍ରୀ, ମୁଁ ସେତେବେଳେ ମୋ ପାଇଁ ସେ ବିପଦ ପାଲଟି ଯାଇଛି। ଆଉ ମୁଁ ସମସ୍ତେ ଏ ସତ କଥା ଜାଣିବା ପୂର୍ବରୁ ମୋତେ ଏ ରଙ୍ଗୋଲିକୁ ମୋ ରାସ୍ତାରୁ ହଟେଇ ଦେବା ପାଇଁ ପଡ଼ିବ। ଆଉ ତୁ ଆଉ ବହୁତ ଜଲ୍ଦି ଏ ଦୁନିଆ ଛାଡ଼ି ଚାଲିଯିବୁ ରଙ୍ଗୋଲି, ଆଉ ତୁ ତୋର ସତ ସବୁଦିନ ପାଇଁ ସତରେ ହିଁ ରହିଯିବ। ଆଉ ତା ଛଡ଼ା ତୁ ଦୁନିଆ ପାଇଁ ତ ମରିସାରିଛୁ, ଆଉ ଏ ସମସ୍ତଙ୍କ ପାଇଁ ମଧ୍ୟ ତୁ ଏବେ ମରିଯିବୁ। ଏମିତି କହିକି ଏପଟେ ମହିମା ତାଙ୍କର କହୁଛନ୍ତି ଏବଂ ରକି ଏବଂ ଏପଟେ ମହିମା ଦୁହେଁ ମିଶିକି ସାପଟି ରଙ୍ଗୋଲିଙ୍କର ବିଛଣା ପାଖରେ ଛାଡ଼ି ଦଉଛନ୍ତି। ତ ଏପଟେ ରଞ୍ଜନ ତାଙ୍କର ମନରେ ଟିକେ ସନ୍ଦେହ ଆସିଛି ଏବଂ ସେ ରଙ୍ଗୋଲିଙ୍କ କଥାକୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ମୋତେ ହଠାତ୍ ରଙ୍ଗୋଲିଙ୍କ କଥା କାହିଁକି ମନେ ପଡ଼ିଲା, ଆଉ ରଙ୍ଗୋଲି ଏବେ ଠିକ୍ ଅଛନ୍ତି ତ? ଏମିତି କହିକି ଏପଟେ ରଞ୍ଜନଙ୍କ ମନରେ ପାପ ଛୁଉଁଛି। ତ ସେତେବେଳେ ଏପଟେ ଦେଖୁଛନ୍ତି ରଞ୍ଜନ, ରଙ୍ଗୋଲିଙ୍କ ପାଖରେ ସାପଟି ଆସିକି ପହଞ୍ଚିଗଲାଣି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଞ୍ଜନ ନିଜେ ସବୁ କିଛି ସିସି କ୍ୟାମେରାକୁ ଚେକ୍ କରିବେ ଏବଂ ସେ ଦେଖିବେ ଯେ କିଏ ଆଣିକି ସାପ ଛାଡ଼ିଥିଲା ବା ସାପ କେମିତି ଘର ଭିତରକୁ ଆସିଲା, ସେ ପୁଣି ରଙ୍ଗୋଲିଙ୍କ ରୁମକୁ? ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିକୁ ମାରିବା ପାଇଁ ଚେଷ୍ଟା କରିଥିଲେ ରକି ମହିମା ବୋଲି ସିସି କ୍ୟାମେରାରେ ରଞ୍ଜନ ସବୁକିଛି ଧରା ପକେଇ ଦେବ ନା କ'ଣ ହବ ଆଗକୁ? ଯଦି ସତରେ ଏବେ ରଞ୍ଜନ ଜାଣିପାରନ୍ତି ଯେ ମହିମା ଆଉ ରକି ହିଁ ରଙ୍ଗୋଲିକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye. ଆପଣମାନଙ୍କୁ କ'ଣ ସତରେ ଲାଗୁଛି ଏମିତି କିଛି ଘଟିବ, ଏ ସିରିଏଲଟି କିଛି ଏମିତି ଟୁଇଷ୍ଟ ଆସିବ ନା ସେମିତି କିଛି ବି ଆସିବନି? ନିହାତି କମେଣ୍ଟ କରିକି ଜଣାନ୍ତୁ। ତ thank so much, love, take care, bye bye.